ଜୟ ହଉ। ହ୍ୟାଲୋ ଗାଇସ୍, ମୁଁ ତମର ପ୍ରିୟ ପୁରୁଷୋତ୍ତମ ଗମାଙ୍ଗ। ଖେମୁଣ୍ଡି ଖୋଲରେ ଆଉ ଜଣଙ୍କ ଘରେ, ତାଙ୍କ ବାରିପଟେ, ଆମର ଭଉଣୀଙ୍କ ଘରେ ଗୋଟେ ବିରାଟ କାୟ ଗୋଟେ ଚୁଲି କରୁଛି। ଆପଣମାନେ ମାଟିରେ କେମିତି ଚୁଲି କରାଯାଏ କେବେ ଦେଖିପାରିନଥିବେ। ଦେଖନ୍ତୁ, ଏଇଟା ଫାଟି ଯାଇଛି। କାଲିକି ସକାଳ ପାଇଲେ ଆହୁରି କଞ୍ଚା ମାଟିରେ ଆହୁରି ଲିପିକିରି ପୁରା ସଫ୍ କରାହେବ ଏମିତି। ଆଉ ଖରା ବାଜିଲେ ତା ସିଏ ଫାଟିଯିବ। ମାଇନର କାମରେ ଆମେ ଟିକେ କାଦ ଲେପ ଦେଇକିରି ଆହୁରି ଫିନିସିଂ କରିବା। ଏମିତି 3-4 ଥର କଲେ ଆଉ ଫାଟିବ ନାହିଁ। ଦେଖନ୍ତୁ, କେମିତି ମଜାରେ ମଜବୁତରେ ତିଆରି ହେଇଛି। ଏପଟେ ଭାତ ବସିଲା ଟାଇମ୍ରେ, ଉଦାଣି ବସିଲା ଟାଇମ୍ରେ ଏପଟେ ତରକାରୀ ବସିବ। ଏ ଚୁଲିଟା ଦେଖନ୍ତୁ, ହୋଲ୍ କେଉଁ ଟାଇପ୍ର କରାହେଇଛି, ଖାଲି ମାଟିରେ କରାହେଇଛି। ଦେଖନ୍ତୁ, ନ୍ୟାଚୁରାଲ ଜିନିଷ, କାଠ ବି ରଖାହେଇଛି। ଦେଖନ୍ତୁ, ଆପଣ ମାନେ ଗାଁ ଗହଳିରେ କେବେ ରହିନଥିବେ ବା ଗାଁ ଗହଳିରେ ଜିନିଷ କେମିତି ବ୍ୟବହାର କରାଯାଏ ଆପଣମାନେ ଏବେ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଗରମ ପାଣି ଏନି ମୁମେଣ୍ଟ ଏଇ ଶୀତ ମାସରେ ଚୁଲିରେ ଏମିତି ବସିଥାଉଛି। ଯାହାକୁ ଦରକାର ପିଇବା ପାଣି କିମ୍ବା ଗାଧୁଆ ପାଣି ହେଲେ ଏଠି ସମାନ ନିଆଁ କୂଳାରେ ବସିକିରି ଆରାମରେ ନିଆଁ ତାପି ପାରିବେ। ଚେୟାର ହେଲେ ମଧ୍ୟ ଅଛି। ଦେଖନ୍ତୁ, ବଢ଼ିଆ ଚୁଲି ହେଇଛି। ଆକୁ ମ୍ୟାକ୍ସିମମ୍ ତିଆରି କରିବା ମାତ୍ରକେ 2-3 ଦିନ ପରେ ହିଁ ଶୁଖିବ। ଯୋଡ଼ି ଯୋଡ଼ି ଫାଟିଯିବ। ସାଙ୍ଗେ ସାଙ୍ଗେ ମାଇନର କାମରେ ଆହୁରି କଞ୍ଚା ମାଟି ଲେପି ଦେଇକିରି ବନେଇବାକୁ ପଡ଼ିବ। ତାପରେ ପରଫେକ୍ଟ ହେଇକିରି ଆଉ ତାପରେ ୟୁଜ୍ କରିପାରିବେ। ତା ସହିତ ଦେଖନ୍ତୁ, ଆମର ଜୁଇଁ ହେଲେ ମଧ୍ୟ ଅଛନ୍ତି ପାଖରେ। ସିଏ ବେଣ୍ଟ କାତି, ଆମର ଯେତିକି ବେଣ୍ଟ କରାହେବ, ଆପଣମାନେ ବେଣ୍ଟ କାତି ଯଦି ଆପଣ ଲୋଡ଼ା, ଗୋଟେ ବେଣ୍ଟର ଦାମ ହେଉଛି 100 ଟଙ୍କା ନେଉଛନ୍ତି। ଦେଖନ୍ତୁ, ହୁଗାରେ ପୁରା ଘଷି ଦେଉଛନ୍ତି। ଆପଣମାନେ ଯେଉଁଟାକି ମାହାଣ ବାଢ଼େଇରେ କଲେ ଆପଣ ଫିନିସିଂ ଆସିବନି, ତାଙ୍କୁ ରାଉଟର ଦରକାର ନାହିଁ। ପୁରା ଫିନିସିଂରେ ପୁରା ବେଣ୍ଟଟି କରିଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଆଉ ପରିବେଶରେ ବାରିପଟେ ତାଙ୍କର ଏଇ ଜାଗାରେ, ଖୋଲା ଇଏରେ ଜାଗାରେ ଏଇସବୁ ବ୍ୟବସ୍ଥା ହେଇଛି। ଦେଖନ୍ତୁ, ଏମିତି ଆପଣମାନେ ମଜା ମଜା ଭିଡ଼ିଓ ଆପଣମାନଙ୍କୁ ଆଉ ଇନଫର୍ମେସନ୍ ଦେବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।